4 ବର୍ଷର ଶିଶୁକନ୍ୟାକୁ ଷ୍ଟେସନରୁ ଉଠାଇନେଲା, କିଛି ଘଣ୍ଟା ପରେ ମାରି ଫୋପାଡ଼ିଦେଲା। ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ କଲା ଏନକାଉଣ୍ଟର। ଗୁଜରାଟର ଆନନ୍ଦ ଜିଲ୍ଲାରୁ ଆସିଛି ଏକ ହୃଦୟ ବିଦାରକ ଓ ଚାଞ୍ଚଲ୍ୟକର ଘଟଣା। ବାସଦ ରେଳ ଷ୍ଟେସନର ପ୍ଲାଟଫର୍ମରେ ପ୍ରବାସୀ ଶ୍ରମିକ ଦମ୍ପତିଙ୍କ ସହ ଶୋଇଥିଲା 4 ବର୍ଷର ଶିଶୁକନ୍ୟା। ରାତିର ଅନ୍ଧକାରରେ ଅଭିଯୁକ୍ତ ତାକୁ କୋଳରେ ନେଇ ପଳାଇ ଯାଇଥିଲା। ପରଦିନ ସକାଳେ ରେଳ ଟ୍ରାକ୍ ନିକଟରୁ ଶିଶୁଟିର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତ ସୁରେଶ ପରମାରକୁ ଚିହ୍ନଟ କରି ଗିରଫ କରିଥିଲା। ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ପଚରାଉଚରା କରାଯାଉଥିବା ବେଳେ ସେ ହଠାତ୍ ପୋଲିସ ଉପରେ ଆକ୍ରମଣ କରିଥିଲା। ନିଜ ପାଖରେ ଲୁଚାଇ ରଖିଥିବା ଛୁରୀରେ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ଆହତ କରି ପଳାଇବାକୁ ଉଦ୍ୟମ କରୁଥିଲା। ପୋଲିସ ବାରମ୍ବାର ସତର୍କ କରିଥିଲେ ମଧ୍ୟ ସୁରେଶ ଆତ୍ମସମର୍ପଣ କରିନଥିଲା, ବରଂ ଛୁରୀ ଧରି ପୁଣି ଆକ୍ରମଣ କରିବାକୁ ଆଗେଇ ଆସିଥିଲା। ଫଳରେ ଆତ୍ମରକ୍ଷା ପାଇଁ ପୋଲିସ ଗୁଳି ଚଳାଇଥିଲା। ଗୁଳିବିଦ୍ଧ ଅବସ୍ଥାରେ ତାକୁ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏବେ ଶିଶୁକନ୍ୟାର ହତ୍ୟା ଓ ପରବର୍ତ୍ତୀ ଏନକାଉଣ୍ଟରକୁ ନେଇ ସମଗ୍ର ଗୁଜରାଟରେ ଚର୍ଚ୍ଚା ଜୋର ଧରିଛି। ପୋଲିସ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି। Bureau report, OTV.